ସିଏ 24 ବର୍ଷରେ ଯେତିକି ବଦନାମ, ଇଏ 24 ମାସରେ ବି ସେତିକି ବଦନାମ।
ବର୍ଷା ଯୁଆଡ଼େ, ଆପଣଙ୍କ ଛତାଟା ବି ସିଆଡ଼େ।
ନାଇଁ, ସେମିତି ନାହିଁ। ଆମର ଯେଉଁ ଆଲୋଚନା ହେଉଥିଲା ଏବେ, ମୁଁ ଶୁଣୁଥିଲି ସବୁ, ଯେଉଁ 24 ବର୍ଷ ଆଉ 24 ମାସେ, ସିଏ 24 ବର୍ଷରେ ଯେତିକି ବଦନାମ, ଇଏ 24 ମାସରେ ବି ସେତିକି ବଦନାମ। ଗୋଟା ଚାମେଲି ଓଝା ସରପଞ୍ଚଟିଏ, ଗୋଟା ସରପଞ୍ଚକୁ ନ୍ୟାୟ ଦେଇପାରୁନି ଏ ସରକାର।
ଅସୁବିଧା କୋଉଠି ହେଲା ଭାଇ, ମତେ ଟିକେ କହିବେ କି? ଏଇ ଘଟଣାଟା ଏତେ ବଡ଼ କାହିଁକି ହେଲା?
ଏତେ ବଡ଼ ହେଲା, ଯଦି ମୂଳରୁ ଯେଉଁ ମୋବାଇଲ ଛଡ଼େଇଲେ ସେ ଲୋକ କିଏ, ସେମାନେ କାହିଁକି ଇଏ ବିଡ଼ିଓ ସାଙ୍ଗରେ କଥାବାର୍ତ୍ତା କରୁଛି? ବ୍ଲକରେ ପଶିକି ସେମାନେ ଛଡ଼େଇବାକୁ କିଏ ନାଲି ଗାମୁଛା? ଇଏ ଯେଉଁ ନାଲି ଗାମୁଛା ଏବେ ଗୋଟିଏ ଗୋଟିଏ ପକେଇ ଦେଇକି ବିଜେପି ଆସିଲା ପରେ ଏମାନେ ସବୁ ବିଜେଡ଼ି ଲୋକ। ବିଜେପି ଆସିଲା ପରେ ଏମାନେ ସବୁ ବିଜେପି ହେଇଯାଇଛନ୍ତି। ନାଲି ଗାମୁଛା ଯେ ପକେଇଦେଲା, ସେ ପୁଣି ଆଗରୁ ନେଳି ଥିଲେ, ଏବେ ନାଲି ହେଇଯାଇଛନ୍ତି। ତେଣୁ ତାଙ୍କର ସେ ଯେଉଁ ଢାଞ୍ଚାଟା ପରିବର୍ତ୍ତନ ହେଉନି। ତେଣୁ ବିଧାୟକ କିଛି କହୁନାହାନ୍ତି, ଏଠି ବିଡ଼ିଓ ହେଉଛି ଶୁଣୁଛନ୍ତି, ଇଏ ମଝିରେ ପଶିକି ଡିଷ୍ଟର୍ବାନ୍ସଟା କ୍ରିଏଟ୍ କରିଦେଲେ।
ଭାଇ, ଯଦି ସରପଞ୍ଚଙ୍କର ଅବସ୍ଥା ଏମିତି, ତାହେଲେ ଗୋଟେ ସାଧାରଣ ଲୋକଟେ ନିଜର ଦୁଃଖ, ନିଜର ଅସୁବିଧା ଜଣେଇବା ପାଇଁ ଅଫିସକୁ ଯାଇପାରିବ ତ?
କୌଣସି ଅଫିସରେ କିଛି ଶୁଣୁନାହାନ୍ତି। ଲୋକ ଯାଉଛନ୍ତି, ଲୋକ ଗଲା ପରେ ସବୁ ହଁ ହଁ। ବର୍ତ୍ତମାନ ନେତାଙ୍କର ରାଜ ଚାଲିଛି। ତମେ ବିଜେପି ଲୋକ ହେଲେ ତମର କାମ ହବ, ବିଜେଡ଼ି ଲୋକ ହେଲେ କି କଂଗ୍ରେସ ଲୋକ ହେଲେ କି ଅନ୍ୟ ଦଳର ହେଲେ ତମ କାମ ହଉନି। ଫାଇଲ ଆଗକୁ ଗଢୁନି।
ଏଠି ଦଳ ଦେଖାଯାଉଛି, ଲୋକ ଦେଖାଯାଉନାହାନ୍ତି।
ଦେଖନ୍ତୁ, ଚାମେଲି ଓଝା କେସ୍ରେ ଆପଣ ଯଦି ଚିନ୍ତା କରିବେ, ଗୋଟିଏ ମହିଳା ସରପଞ୍ଚଟିଏ, ସିଏ ବିଜେପିର ମଧ୍ୟ ସମର୍ଥିତ ହେଇକି ସେ ସରପଞ୍ଚ ହେଇଥିଲେ। ସିଏ କ'ଣ ଗୋଟେ ଏମିତି ଗର୍ହିତ ଅପରାଧ କରିଦେଲେ? ଗୋଟେ ରଜ ସମୟରେ ନାରୀକି ସବୁଠୁ ଅଧିକ ସମ୍ମାନ ଦିଆଯିବା କଥା, ଯେତେବେଳେ ଗୋଟେ ଝିଅକୁ ଆମେ ସଜେଇକି ରଖିବା କଥା, ନାରୀକି ସମ୍ମାନ ଦେବା କଥା, ସେଇ ସମୟରେ ଯେଉଁଠି ପୋଡ଼ ପିଠା ଖାଇକି ସିଏ ସେଲିବ୍ରେସନ୍ କରିବା କଥା, ସେଇ ଦିନ ତାକୁ ଜେଲ୍ ପଠାଉଛ। ସେଇଦିନ ସିଏ ପୋଡ଼ା ରୁଟି ଖାଇକି ଜେଲରେ ରହୁଛି, ତାକୁ ବାଡ଼ିଆ ମାର କରିଛ।
ଆଜ୍ଞା, ଏବେ ଆମେ ଦେଖିଲୁ ଯେ ଚାମେଲି ତ ଆସିଲେଣି ଜାମିନରେ, ବିଧାୟକ ଦୁର୍ଗା ଭାଇ ଆମର ତ ମୁହଁ ଖୋଲିଲେଣି। ତାହେଲେ ଏତେ ଦିନ କାହିଁକି ସମୟ ଲାଗିଗଲା ମୁହଁ ଖୋଲିବା ପାଇଁ?
ସିଏ ଯଦି ଆଜି କହୁଛନ୍ତି ଯେ ମୋର ସାନ ଭଉଣୀ ସିଏ ହବ, ତ ସାନ ଯେତେବେଳେ ସାନ ଭଉଣୀ ଯେତେବେଳେ କଷ୍ଟ ପାଇଲା, ସେତେବେଳେ ତ ସିଏ ଯାଇକି ତାଙ୍କୁ ଡାଇରେକ୍ଟ ଦେଖାଇଥାନ୍ତେ, ତାର ଭଲ ମନ୍ଦ ପଚାରିଥାନ୍ତେ, ବିଡ଼ିଓକୁ କହିଥାନ୍ତେ, ତମେ କ'ଣ ପାଇଁ ତା କଥାଟା ଶୁଣୁନ? ଏଠି ତ ବିଡ଼ିଓଙ୍କ କଥା ଚାଲିଛି। ଏଠି ତ ତାର ସିଏ ନିଜର ଆତ୍ମସମୀକ୍ଷା କରୁଛି ଏବଂ ନିଜର ଅଞ୍ଚଳର ଉନ୍ନତି ପାଇଁ ସେ କାମ କରିବାକୁ ଚାହୁଁଛି। ତ ସେଇଠି ବିଧାୟକଙ୍କର ପ୍ରଶ୍ନ କେଉଁଠୁ ଆସିଲା? ବିଧାୟକଙ୍କୁ କ'ଣ ପାଇଁ ତାଙ୍କର ଗୋଟେ ଟିମ୍ କ୍ରିଏଟ୍ କରିକି ସଫେଇ ଦେବାକୁ ପଡ଼ିଲା? ନିଶ୍ଚିତ ଭାବରେ କିଛି ଏଠି ଜଣାପଡ଼ୁଛି କିଛି ଭୁଲ ରହିଛି।
ଆଜ୍ଞା, ଯେମିତିକି ଆପଣ ଶୁଣୁଥିଲେ ଯେ ଟିକେ ପୂର୍ବରୁ ଚାମେଲି କଥା ଯେଉଁ ଆଲୋଚନା ହେଉଥିଲା ଯେ ଜନପ୍ରତିନିଧି ହେଇକି ଯଦି ତାଙ୍କୁ ଜେଲ୍ ଯିବାକୁ ପଡ଼ୁଛି ଟିକେ ଟିକେ କଥାରେ, ତାହେଲେ ଏଇ ଘଟଣା ଦେଖିଲା ପରେ ଅନ୍ୟ ମହିଳା ସରପଞ୍ଚ ମାନେ ଆଉ ବାହାରିବେ ତ ଆଗକୁ?
ଯେଉଁ ଗଣ୍ଡଗୋଳ ଛୋଟ ମୋଟ ହେଉଛି, ଏ ଆଜିର କଥା ନୁହେଁ, ଏ ସବୁବେଳେ ସେଇଟା ହୁଏ। ବର୍ତ୍ତମାନ ମିଡ଼ିଆ ଜୋର ହେଇଯାଇଛନ୍ତି, ଆକ୍ଟିଭ ହେଇଯାଇଛନ୍ତି ଏବଂ ବିରୋଧୀ ଆଉ ତ ଆକ୍ଟିଭ ହେଇଯାଇଛନ୍ତି। ବିରୋଧୀମାନେ ବହୁତ ଦିନ ଶାସନ ରହିଲା ପରେ, 24 ବର୍ଷ ଶାସନ ରହିଲା ପରେ ଏ ବର୍ଷେ 2 ବର୍ଷ ବି ସମାନ ପାଉନାହାନ୍ତି। ସେମାନେ ବିରୋଧୀ ଖୋଜୁଛନ୍ତି କେଉଁଠି କିଏ ଛିଙ୍କିଲା, କେଉଁଠି କିଏ କାଶିଲା, ୟା ପଛରେ ଲାଗି ତାକୁ ଏତେ ଆଗ୍ରାଭେଟ୍ କରିଦେଉଛନ୍ତି। ସେମାନେ ଜ୍ୱର ବାଉରା ଖାଲି ତାଟିଆ କାମ ଯାହା ହେଉଛି, କେବଳ ବିରୋଧୀମାନେ ଏଇଟା ଆବଶ୍ୟକ ନାହିଁ। ବିରୋଧୀମାନେ
ଆବଶ୍ୟକ ନାହିଁ। ଗୋଟେ ମହିଳା ସରପଞ୍ଚକୁ ମାଡ଼ ମରାଯାଉଛି, ଭିଡିଓ ଆସୁଛି, ତାହେଲେ ବିରୋଧୀ କଣ?
ବିରୋଧୀ ଯେତିକି କରିବା କଥା ସେ ସବୁ କନଷ୍ଟ୍ରକ୍ଟିଭ କଥା, ବିରୋଧୀ ପୁରା ଡିଷ୍ଟ୍ରକ୍ଟିଭ ୱେରେ ଯାଉଛନ୍ତି।
ଆଜ୍ଞା, ବିରୋଧୀ କଣ ମାନେ ବାହାରିବେନି, ବିରୋଧୀ କିଛି କହିବେନି ନା କଣ?
ଗଣତନ୍ତ୍ରରେ ଶାସକ ଦଳର ଯେତିକି ଭୂମିକା, ବିରୋଧୀ ଦଳର ସେତିକି ଭୂମିକା ଥାଏ। ବିରୋଧୀ ଆମର ପ୍ରଶ୍ନ ପଚାରିବା ସ୍ୱାଭାବିକ ଏବଂ ଓଡ଼ିଶାରେ ଯେତେବେଳେ ଶାସକ ଦଳ 2 ବର୍ଷ ପୂର୍ତ୍ତି ପାଳନ କରୁଛି, କ'ଣ କାର୍ଯ୍ୟ କରିଛି, କାହିଁକି ସେ ପୂର୍ତ୍ତି ପାଳନ କରିବ ଯୋଗ୍ୟ? ଶିକ୍ଷାରେ ଆପଣ ଦେଖିବେ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀରେ 1700 ଭୁଲ ଅଛି ଏବଂ ଯାହାକି ଯଦି ଆମେ ଯେଉଁଟା ଶିକ୍ଷା ଆମର ମେରୁଦଣ୍ଡ, ଯଦି ତାକୁ ବିଜେପି ସରକାର ଠିକ୍ରେ ଚଲେଇ ପାରୁନାହିଁ। ସ୍ୱାସ୍ଥ୍ୟ ଆଜି ଦେଖିବା, ବିଏସ୍କେୱାଇ କାର୍ଡ଼ ଜାଗାରେ ଆୟୁଷ୍ମାନ କାର୍ଡ଼, ଯେଉଁଭଳି ଭାବେ ଆୟୁଷ୍ମାନ କାର୍ଡ଼ରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ
ବିରୋଧୀ ବୋଲି ଆପଣ ଟାର୍ଗେଟ କରିବେ, ତା ବୋଲି କଣ ସରକାରଙ୍କର ଭଲ କାମକୁ ବି ଆପଣ ରାଜନୀତି କରିଦେବେ?
ଆମେ ସରକାରଙ୍କର କୌଣସି ଭଲ କାମକୁ ସଦାବେଳେ ନା, କୌଣସି ଗୋଟିଏ ଆପଣ ଦେଖେଇ ଦିଅନ୍ତୁ, 2 ବର୍ଷ ଭିତରେ କୋଉ ଗୋଟିଏ ଭଲ କାମ କରିଛନ୍ତି।
ଗଣତନ୍ତ୍ରରେ ବିରୋଧୀ କ'ଣ କରିବେ ତାକୁ ଶାସକ ନିଷ୍ପତ୍ତି କରିବେନି, ବିରୋଧୀ ନିଷ୍ପତ୍ତି କରିବେ ନିଜେ କ'ଣ କରିବେ। ବିରୋଧ କରାଯିବ, ବିରୋଧକୁ କେଉଁ ମାତ୍ରାରେ ତମେ ହ୍ୟାଣ୍ଡେଲ କରିବ ସେଟା ହେଉଛି ଶାସକ ଦଳର ଦାୟିତ୍ୱ। ସେ ଘଟଣା ଘଟି ନାହିଁ, ବିରୋଧ ଲୋକ ବିରୋଧ କରିଛନ୍ତି କି? ଆପଣଙ୍କର ଆମେ 2 ବର୍ଷ ପୂର୍ତ୍ତି ପାଳନ କଲେ, ବଢ଼ିଆ କଥା, 2 ବର୍ଷ ପୁରିଲା, 2 ବର୍ଷ ପୂର୍ତ୍ତି ପାଳନ କରିବ। 2 ବର୍ଷ ଭିତରେ ଆଜ୍ଞା ହେଇଛି କ'ଣ?
2 ବର୍ଷ ଭିତରେ ବିକାଶ ଶୁଣନ୍ତୁ। ଖୋର୍ଦ୍ଧା ହେଉଛି ଗୋଟେ ଜିଲ୍ଲାର ମୁଖ୍ୟ, ଜିଲ୍ଲା ମୁଖ୍ୟ ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ଗୋଟେ ଆଇସିୟୁ ଅଛି, ଆଇସିୟୁ ତିଆରି ହେଇକି ପଡ଼ିଛି, ଡାକ୍ତର ନାହାନ୍ତି। ଏମାନେ ଅନ୍ୟକୁ ପ୍ରଶ୍ନ କରିବେ ଶାସକ ଦଳରେ ଥାଇକି, ତମେ କ'ଣ କରିଥିଲ? ନେହେରୁ କ'ଣ କରିଥିଲେ? ଇନ୍ଦିରା ଗାନ୍ଧୀ କ'ଣ କରିଥିଲେ? ରାଜୀବ ଗାନ୍ଧୀ କ'ଣ କରିଥିଲେ? ଶୁଣନ୍ତୁ, ଗୋଟେ ଯଦି ଚାଷଟିଏ ଡୁବିଯିବ ତାହେଲେ ବର୍ଷେ ପାଇଁ ଡୁବିଯିବ, ବେପାରଟିଏ ଡୁବିଗଲେ ଆଉ ଥରେ ବେପାର ହବ, କିନ୍ତୁ ଶିକ୍ଷା ବ୍ୟବସ୍ଥା ଏବଂ ଦେଶର ଛାତ୍ର ଶକ୍ତି ଯେତେବେଳେ ମରିଯିବ, ସେତେବେଳେ ଦଶନ୍ଧି ଦଶନ୍ଧି ଧରି ଗୋଟେ ପିଢ଼ି ନଷ୍ଟ ହେଇଯିବ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଛାତ୍ରଙ୍କ ବିଷୟରେ, ଯେମିତିକି ପିଲାଟି ଯେତେବେଳେ ବହି ଖୋଲୁଛି, ସେ ଆଗ ଚିତ୍ର ଦେଖୁଛି, କ'ଣ ପଢ଼ିବ ନ ପଢ଼ିବ ପଛ କଥା, ସେ ଆଗ ଚିତ୍ର ଦେଖୁଛି, ଓଡ଼ିଶାର ମାନଚିତ୍ର ଦେଖୁଛି, ଓଡ଼ିଶାର କଳା ସଂସ୍କୃତିକୁ ଦେଖୁଛି। ଯଦି ସେଇଠି ଭୁଲ ହେଇଯିବ, ସେ ପିଲାଟି କ'ଣ ଶିଖିବ ଆଉ କ'ଣ ଦେଖିବ?
ପିଲା ଆଜ୍ଞା କ'ଣ ଶିଖିବ? ପାଠଟା ହେଉଛି ଆଗ। କାରଣ ବାପା ମା ଯେତେବେଳେ ଆଗ ପିଲାଟାକୁ କରୁଛନ୍ତି, ତା ଉପରେ ଗୋଟେ ଆଶା ରଖୁଛନ୍ତି ଯେ ମୋ ପିଲାଟି ପାଠ ପଢ଼ିକି ବଡ଼ ମଣିଷ ହେବ। ଯଦି ସେଠି ଭୁଲ ବାହାରୁଛି, ପିଲା ବି ଭଲ ମଣିଷ ହେଇପାରିବନି, ପିଲା ବି ଭୁଲ ବାହାରିବ। ତ ଯଦି ଗୋଟେ ଯୁବଗୋଷ୍ଠୀ ଆଗକୁ ଯିବ, ଫ୍ୟୁଚର ଯଦି ଆମେ ଦେଖୁଛେ, ଆମ ଯୁବଗୋଷ୍ଠୀ ଆମ ଫ୍ୟୁଚର, ଯଦି ସେମାନେ ଆଗକୁ କିଛି କରିବାକୁ ଚାହୁଁଛନ୍ତି, ତାଙ୍କ ମୁହଁ ବନ୍ଦ କରିଦିଆଯିବ, ତାହେଲେ ଆମେ କେମିତି ବାହାରିବେ?
ସେମାନେ ଆଗକୁ କେମିତି ଆଚ୍ଛା, ଭାଇଙ୍କ ପାଖକୁ ଆସିବା। ଭାଇ, ଯେତେବେଳେ ଆପଣ ଖବରଟି ଶୁଣିଲେ ଯେ ବହିରେ ଭୁଲ ଅଛି, 1600 1700 ଲେଖେ ଭୁଲ ବାହାରୁଛି ସେ ବହିରେ, ପୁଣି ବହି ଛାପିବାକୁ 6 ମାସ ପାଖାପାଖି ସମୟ ଲାଗିଯିବ, ପିଲାମାନେ ପଢ଼ିବେ କେମିତି?
ଲୋକମାନେ କହୁଛନ୍ତି ଏଠି ସରକାର ଚାଲିନି, ଏଠି ସର୍କସ ଚାଲିଛି, ସର୍କସ।
ସର୍କସ ଚାଲିଛି।
ସର୍କସ। ଯଦି ସରକାର ଚାଲିଥାନ୍ତା ଏମିତି ହୁଅନ୍ତାନି। ପାଠ ପଢ଼ା ମାନେ ଭବିଷ୍ୟତ ଉପରେ ଏଇଟା ଗୋଟେ ଖେଳ ଚାଲିଛି। ଆଉ ଦେଖନ୍ତୁ, ଆମର ବୁଢ଼ା ବୁଢ଼ୀ ଯେଉଁମାନେ ମା ବାପା, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ? କାଲି ବର୍ତ୍ତମାନ ସମସ୍ତ ପେପର ପତ୍ରରେ ଆପଣ ଦେଖନ୍ତୁ, ଶିରୋନାମା ଚାଲିଛି, ଲେଖା ହେଉଛି କ'ଣ, ଆଜି ଏଠି ଜଣେ ମଲେ, କାଲି ସେଠି ଆତ୍ମହତ୍ୟା କଲେ। କ'ଣ ପାଇଁ? ଆପଣ କହିଲେ ଯେ ମାନେ ଇଲେକ୍ସନ ବେଳେ ଯେ ଆମେ 3500 ଟଙ୍କା ଭତ୍ତା ଦବୁ। ଏମାନେ ବିଧବା ନୁହଁ, ସଧବାକୁ ଦଉଛନ୍ତି। କାଲି ଯୋଉ ବ୍ରହ୍ମପୁରରେ ମରିଛି, ସେ କ'ଣ ବିଧବା ନା ସଧବା ନା କ'ଣ? ସେ ଯିଏ କହିଛନ୍ତି ସିଏ ଜାଣିଥିବେ, କିନ୍ତୁ ସେଇଟା ଗୋଟେ ଠିକ କଥା? 3500 ନଦେଲେ ନାହିଁ, 1000 ଟଙ୍କାକୁ 3 ମାସ ହେଲା ଲୋକ ପାଇନାହାନ୍ତି। ଆମର ଏଇଠି ବଙ୍ଗୀଦାର ଗୋଟେ ଲୋକ, 2 ଜଣ ଲୋକ ମରିଛନ୍ତି ଭତ୍ତା। କାହିଁକି ମରୁଛନ୍ତି ଜାଣୁଛନ୍ତି? ଆରେ ସେଇ ପଇସାରେ ସେମାନେ ଚଳୁଥିଲେ, ମାନେ ଔଷଧ ଟିକେ କରୁଥିଲେ, କ'ଣ ଟିକେ କରୁଥିଲେ। ସେଇଟା ବର୍ତ୍ତମାନ ଠିକ ସମୟରେ କରି